ଉପରେ ଏବଂ ବିଜୁଳି ବିଭାଗର ବିତରଣ ଉପରେ ଆଉ ମହାତ୍ମା ଗାନ୍ଧୀଙ୍କ ନାରେଗା ଉପରେ। ଆପଣ ଜାଣିଛନ୍ତି, ଆଜି ଆମେ ପଦଯାତ୍ରା କରିଥିଲୁ ରକ୍ତତୀର୍ଥ ଜିରମରୁ ବାସୁଦେବପୁର ଯାଏ। 10.5 କିଲୋମିଟର ଆମେ ଯାତ୍ରା କରି ଲବଣ ସତ୍ୟାଗ୍ରହରେ ଯେଉଁମାନେ ଶହୀଦ ଯାଇଥିଲେ, 29 ଜଣ ଆଖଳପୁର ଅଞ୍ଚଳର, ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନେ, ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ପ୍ରେରଣାରେ ପ୍ରେରିତ ହୋଇ ଲବଣ ସତ୍ୟାଗ୍ରହ କରିଥିଲେ ଏବଂ ସେହି ଶହୀଦମାନଙ୍କୁ, ସେହି ସଂଗ୍ରାମୀମାନଙ୍କୁ ଇଂରେଜ ଗୁଳି କରି ମାରି ଦେଇଥିଲେ। ଭାରତବର୍ଷରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହୋଇଥିଲା, ତାକୁ ଦ୍ୱିତୀୟ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବୋଲି ସ୍ଥାପିତ ହେଇଛନ୍ତି। ତେଣୁ ସେଇଠୁ ଯେହେତୁ ଆଜି ଗାନ୍ଧିଜୀଙ୍କର ଶହୀଦ ଦିବସ ଥିଲା, ଆଜିର ଦିବସରେ ଆମେ ଗାନ୍ଧିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ତାଙ୍କରି ଆଇଡିଓଲୋଜି, ତାଙ୍କରି ଚିନ୍ତାଧାରା, ଭାରତୀୟତା ପାଇଁ, ଭାରତ ମାନଙ୍କର ଜନମାନସ ପାଇଁ, ସ୍ୱତନ୍ତ୍ରତା ପାଇଁ ଯେଉଁ ସଂଗ୍ରାମ ସେ କରିଥିଲେ ବ୍ରିଟିଶ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ବ୍ୟକ୍ତିର ପ୍ରତି ବ୍ୟକ୍ତି, ପ୍ରତି ଭାରତୀୟ ପରି ବେୱା ବୋଲି ଗୋଟେ ମା, ପ୍ରଥମ ମହିଳା ସ୍ୱାଧୀନତା ସଂଗ୍ରାମୀ ଯିଏ ତାଙ୍କର ବଳିଦାନ ଦେଇ ଦେଇଥିଲେ। ତେଣୁ ଆମେ ନିଜେ ପ୍ରେରଣା ନେବା ପାଇଁ ଏବଂ ଏ ସତ୍ୟକୁ ଉଦଯାପନ କରିବା ପାଇଁ, ଲୋକଲୋଚନରେ ସମଗ୍ର ରାଜ୍ୟରେ ତାକୁ ବ୍ୟାପକ କରିବା ପାଇଁ ଆମେ ସେ ଯାତ୍ରା କରିଥିଲୁ। ଓ ଆଜି ଗୋଟେ ଚା ଖଟି କରିଥିଲୁ ବାସୁଦେବପୁର ଗାଁ ଭିତରେ, ଆଉ ଆପଣଙ୍କ ଗାଁକୁ ଆସିଛୁ ଏ ଚା ଖଟି କରିବା ପାଇଁ। ଲୋକେ ଆଲୋଚନା କରନ୍ତୁ, ଲୋକେ ଜାଗୃତ ହୁଅନ୍ତୁ। ପର୍ପସ୍ ହେଉଛି ଯେ ଲୋକେ କାହିଁକି ନିଜର ସମସ୍ୟା ପ୍ରତି ସଚେତନ ହେବେ ନାହିଁ, ଲୋକ ଯାହା ସରକାର କରିବ ତାକୁ କାହିଁକି ମାନିବେ, ସରକାର ଯାହା କରୁଛନ୍ତି ଠିକ କରୁଛନ୍ତି କି, ଧାନ ସମ୍ପର୍କରେ, ବିଜୁଳି ସମ୍ପର୍କରେ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ ଟ୍ରେଡିସନ୍ ଆମର ରହିଛି, ଚା ଖଟିରେ ଭଲ ମନ୍ଦ ଟିକେ ଗାଁ ଲୋକ ହେଇଥାନ୍ତି। ଟ୍ରେଡିସନ୍ ରହିଛି ପ୍ରତି ଗାଁରେ, ପ୍ରତି ଟାଉନରେ ଚା ପିଇବା ଯାଇ 5 ଜଣ ଭଲ ମନ୍ଦ ଦୁଃଖ ସୁଖ ହେଇଥାନ୍ତି, ନିଜର ବି, ନିଜ ପରିବାରର ବି, ନିଜ ଗାଁର ବି, ଏବଂ ସେଥିରୁ କିଛି ରାସ୍ତା ବି ବାହାରେ। ତେଣୁ ସେଇ ରାସ୍ତାଟା ଆରମ୍ଭ କରିବା। ମୁଁ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛି, ବୋଧେ ଆମେ ମଣ୍ଡି ସାମ୍ନାରେ ଅଛୁ ଆଜ୍ଞା। ଏ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଆପଣଙ୍କର କିଏ କୋଉ କୋଉ ଚାଷୀ ଆସୁଛନ୍ତି? ଟିକେ ହାତ ଉଠେଇବେ, ଚାଷୀମାନେ କେତେ ଜଣ ଅଛନ୍ତି ଯେଉଁମାନେ ଧାନ ବିକ୍ରି କରୁଛନ୍ତି? ଆଜ୍ଞା ଅଛନ୍ତି, ଆପଣ ଅଛନ୍ତି, ଆପଣ ଅଛନ୍ତି। ତ ଆଉ ଗୋଟେ ମାଇକ୍ ଦେଲ, ଆପଣ ଚାଷୀ ଆଜ୍ଞାଙ୍କୁ ଦିଅନ୍ତୁ। ଆପଣଙ୍କର ଏଇଠି ଧାନ ବିକ୍ରି କରୁଛନ୍ତି ଆଜ୍ଞା ମଣ୍ଡିରେ?
ଆଜ୍ଞା।
କେତେ ଏକର ଜମି ଅଛି ଆପଣଙ୍କର?
3 ଏକର।
3 ଏକର। କେତେ ଧାନ ବିକ୍ରି କଲେ ଆଜ୍ଞା? ଧାନ ବିକ୍ରି ହେଲାଣି?
ହଁ।
ଆପଣଙ୍କର?
ହଁ।
କେତେ ଧାନ ବିକ୍ରି କଲେ?
36 କୁଇଣ୍ଟାଲ 79 କିଲୋ।
27 କୁଇଣ୍ଟାଲ। ଉତ୍ପାଦନ କେତେ କୁଇଣ୍ଟାଲ କରିଥିଲେ 3 ଏକରରେ? ଏକର ପିଛା କେତେ ହୁଏ ଆପଣଙ୍କର ଏରିଆରେ?
60, 20 କୁଇଣ୍ଟାଲ ହୁଏ।
20 କୁଇଣ୍ଟାଲ ହେଉଛି, ମାନେ 60 କୁଇଣ୍ଟାଲରୁ 27 ନେଲେ, 50% ବି ନେଇନାହାନ୍ତି।
ନା।
ବାକି ଧାନ କେମିତି ବିକିବେ?
ବ୍ଲାକରେ ବିକ୍ରି କରିବା, 17 ବ୍ଲାକରେ ବିକ୍ରି କରିବା। ଆଉ 1800 ଭିତରେ, ଆଉ 1800, 2000।
କେତେ ଟଙ୍କାରେ ବିକ୍ରି କରିବେ? ଦେଖନ୍ତୁ, ସାଧାରଣ ଜିନିଷଟା ଦେଖନ୍ତୁ, ଚାଷୀ ତାର ଧାନ ଉତ୍ପାଦନ କଲା, ଡିଏପି କେତେରେ କିଣିଥିଲେ ଆଜ୍ଞା?
ଡିଏପି ହଁ।
2500। ୟୁରିଆ?
ୟୁରିଆ 400।
1200, 1300। ତ ଆପଣ ଉତ୍ପାଦନ କରିବା ପାଇଁ କେତେ ଇନଭେଷ୍ଟ କଲେ ଏବଂ ବିକ୍ରି କରିବା ପାଇଁ ଆପଣ ସରକାର କେତେ ରେଟ୍ କରିଛି ଆଜ୍ଞା?
2369 ଆଉ।
3169 ଏ ବର୍ଷ।
ହଁ।
79। 3179 ଏ ବର୍ଷ 79 ଟଙ୍କା ବଢ଼ିଛି।
ଆଜ୍ଞା।
31 ତ ନୂଆ ସରକାର ଘୋଷଣା କରିଥିଲେ।
ହଁ।
800 ଟଙ୍କା ବୋନସ୍ ଦେବୁ କହିଥିଲେ।
ଆଜ୍ଞା।
କିନ୍ତୁ ଧାନ ଉଠେଇବାର ନାହିଁ।
ନା।
70 ଭାଗ ଧାନ କଂଗ୍ରେସ ସମୟରେ ଉଠୁଥିଲା, ମନେ ପକାନ୍ତୁ ଆପଣମାନେ, 70% ଧାନ ଉଠୁଥିଲା।
ହଁ, ଉଠୁଥିଲା।
80% ବି ଧାନ ଉଠୁଥିଲା। କିନ୍ତୁ ଆଜି ଆପଣଙ୍କର 50% ଧାନ ବି ଉଠୁନାହିଁ।
ନା।
ଆପଣଙ୍କୁ ଡିଷ୍ଟ୍ରେସରେ ବିକ୍ରି କରିବା ପାଇଁ ବାଧ୍ୟ କରୁଛନ୍ତି। ଆପଣ ଆପଣଙ୍କର ବାକି 30 33 କ୍ୱିଣ୍ଟାଲ ଧାନକୁ ଆପଣ 1800 ଟଙ୍କାରେ ବିକ୍ରି କରିବେ, ମାନେ 1300 ଟଙ୍କା, 1300 1400 ଟଙ୍କା ହରେଇବେ। 1400 ଟଙ୍କା ହରେଇବେ ଆପଣ।
ହଁ,
କ୍ୱିଣ୍ଟାଲ ପିଛା 33 କ୍ୱିଣ୍ଟାଲରେ କେତେ ହରେଇବ ଜଣେ ଚାଷୀ?
33।
ଆଜ୍ଞା।
ବିକ୍ରି କଲେ ଯୋଉ 25 26 କ୍ୱିଣ୍ଟାଲ, ସେ 2500 ନାକେ ପଡ଼ିଲା।
ନା, ଏଠି ତ ସରକାର ଯୋଉଟା ବିକ୍ରି କରୁଛନ୍ତି ସେଠି 10 କେଜି କାଟିଲେ।
ହଁ।
10 କେଜି କାଟିଲାରୁ ଆପଣ 2500 ଟଙ୍କାରେ ପାଇବେ।
ଆଜ୍ଞା।
ଏବଂ ଏପଟେ ଯୋଉ ନୁକସାନ ହେଲା, ସେ ନୁକସାନ ହେଲା, ଆପଣ ପର କ୍ୱିଣ୍ଟାଲ 1400 ଟଙ୍କା ହରେଇଲେ। ବୋଲେ 33 କ୍ୱିଣ୍ଟାଲରେ କେତେ ହରାଇଲେ?
33 କ୍ୱିଣ୍ଟାଲରେ 1400 ଲେଖେ ହିସାବ କଲେ ଆପଣଙ୍କର 33 4300।
40,000 ଉପରେ।
ହଁ।
43,000 ଟଙ୍କା ଆପଣ ହରାଇଲେ।
ଆଜ୍ଞା।
ଆଉ ଏପଟେ ହରାଇଲେ 500।
2500 ହେଲେ ଆମେ ହରେଇଲୁ 600।
679 ଟଙ୍କା।
ହଁ।
679 ଟଙ୍କା ମାନେ 27 କ୍ୱିଣ୍ଟାଲରେ ଆପଣ 500 ହରାଇଲେ ଧରନ୍ତୁ। 500 ହରାଇଲେ 14,000। 14,000 43 କେତେ ହେଲା ଆଜ୍ଞା?
56।
57,000। ଜଣେ 3 ଏକରର ଚାଷୀ।
ଆଜ୍ଞା।
3 ଏକର ଚାଷୀ ବୋଲେ ସେ ଅନୁପାତରେ 10,000 ଏକର ଚାଷୀ, ମାନେ 1000 ଏକର ଚାଷୀ ବି ହେବ, 300 ଏକରର ଚାଷୀ ବି ହେବ। ମାନେ ଯାହାର 10 ଏକର ଅଛି, ଯାହାର 20 ଏକର ଅଛି, ଯାହାର 5 ଏକର ଅଛି, ସେମାନେ କେମିତି ହରଉଛନ୍ତି ଆପଣମାନେ ବିଚାର କରନ୍ତୁ। 57,000 ଟଙ୍କା ସେ ତା ଋଣ ସୁଝି ପାରିଥାନ୍ତା, ତା ଘରର ପିଲା ଛୁଆକୁ ପାଠ ପଢ଼ିବା ଯତ୍ନ ନେଇ ପାରିଥାନ୍ତା, ଦୁଃଖ ସୁଖରେ କିଛି ବିପଦ ପଡ଼ିଲା ବେଳେ ସହାୟକ ହୋଇପାରିଥାନ୍ତା, ବାହାବର୍ପଣ ହେଲେ ସେ ସହଯୋଗ ହୋଇପାରିଥାନ୍ତା, ଋଣ ନେବାକୁ ପଡ଼ିନଥାନ୍ତା। ତ ଗୋଟେ ଛୋଟ ଚାଷୀ କେତେ ଦୁଃଖରେ ଅଛି। ପଲିସି କ'ଣ ଆଜ୍ଞା? ଆପଣ ଲୋକଙ୍କୁ ସ୍ୱର୍ଗର ଚାନ୍ଦ ଦେଖେଇଦେଲେ, ତାରା ଦେଖେଇଦେଲେ, 3100 ଟଙ୍କା, ଲୋକ ଖୁସି ହେଇଗଲେ। ଭୋଟ ସମୟରେ ସରକାର ଘୋଷଣା କରିଦେଲେ ଯେ ଆମେ 3100 ଟଙ୍କାରେ ଧାନ କିଣିବୁ। କହିଦେଲେ ଆଜ୍ଞା, କଥା ଦେଇଥିଲେ, କଲେ ବୋଲିକରି ସାଇନବୋର୍ଡ ଗୁଡାକ ଲାଗିଛି। ଏବଂ ସେଥିରୁ ଗଲା ବର୍ଷ ପ୍ରଥମ ଧାନ କିଣିଲେ ସେମାନେ, ଏ ବର୍ଷ ଦ୍ୱିତୀୟ ଧାନ କିଣିଛନ୍ତି। ଗଲା ବର୍ଷ ବି 10 କେଜି ଲେଖାଏଁ କାଟିଲେ। ଗଲା ବର୍ଷ ଯେତେ ଧାନ ଉଠେଇଥିଲେ 2000 କୋଟି ଟଙ୍କା ମଣ୍ଡି ବାଲିଠୁ ନେଇକରି ମିଲ୍ ମାଲିକ ଆଉ ସପ୍ଲାଇ ବିଭାଗ ଆଉ କୃଷି ବିଭାଗ, ଏମାନେ ସମସ୍ତେ ମିଶିକି 2000 କୋଟି ଟଙ୍କା ଚାଷୀଠୁ ଅସୁଲ କଲେ। ଆପଣ ବିଚାର କରନ୍ତୁ, ଚାଷୀକୁ ଏଫଏକ୍ୟୁ ନାଁରେ ଆପଣଙ୍କ ଧାନ ଉତ୍ତମ ମାନର ନୁହଁ ବୋଲି ଏଇ ଧାନକୁ କଂଗ୍ରେସ ସମୟରେ ଉଚିତ ମୂଲ୍ୟ ଦିଆଯାଉଥିଲା। ଧାନ ପ୍ରତ୍ୟେକ ବର୍ଷ 50, 60, 70, 80 ଏମିତି ବଢ଼ି ବଢ଼ି ଯାଏ ପ୍ରତ୍ୟେକ ବର୍ଷ। ସେଟା ବଢ଼ି ବଢ଼ି ଆସିକି ଆଜି ପହଞ୍ଚିଛି। ଆଉ ସେମାନେ 3100 ଟଙ୍କା ଦେବୁ ବୋଲି ଯୋଉ ଶପଥ କଲେ, ପାଇଲେ କେତେ? 2500 ପାଇଲେ। ନୁକସାନ କେତେ କଲେ? ନୁକସାନ କଲେ ଆପଣ 57,000 ଟଙ୍କା 3 ଏକର ବାଲା ନୁକସାନ କଲା। ଡିଷ୍ଟ୍ରେସ ସେଲରେ ବିକ୍ରି କରିବା ପାଇଁ ଆପଣଙ୍କୁ ବାଧ୍ୟ କରାଗଲା। ଆପଣଙ୍କୁ ଯଦି ସବୁ ଧାନ ଉଠେଇଥାନ୍ତେ ତାହେଲେ ସହାୟକ ହେଇଥାନ୍ତା। ଆପଣଙ୍କର ସହାୟକ ହେବା ପରିବର୍ତ୍ତେ ସରକାର ଆପଣଠୁ ପଇସା ଆଦାୟ କଲେ। ମିଲର ଯେ କିଣିବ 2800 ଟଙ୍କାରେ, ସରକାର ଏଲାଉ କରୁଛି କିଣିବା ଲାଗି, ସେଥିପାଇଁ ତ କିଣିବ ନା, ବୁଝିପାରୁଛନ୍ତି? ସରକାର ତାଙ୍କୁ ଏଲାଉ କଲେ ଯେ ତମେ ଧାନ ଆମେ ତମର ନେବୁନି। ଏବେ ଓପନଲି ଡିକ୍ଲେୟାର କରୁଛନ୍, ଆମେ ଗୋଟେ ଚାଷୀର ଧରି 300 କୁଇଣ୍ଟାଲ ଥାଉ, 400 500 କୁଇଣ୍ଟାଲ ଥାଉ, ଆମେ 150ରୁ ଅଧିକା ନେବୁ ନାହିଁ। ମାନେ ସେ ଚାଷୀର 10 ଏକର ଷ୍ଟାଣ୍ଡାର୍ଡ ଏକର ଆମର ହୁଏ, 10 ଏକର ଚାଷୀ ସେ 300 କୁଇଣ୍ଟାଲ ଉତ୍ପାଦନ କରିବ, 150 ଧାନ ନେବେ ଆଉ 150 ନେବେ ନାହିଁ। 150 ଧାନ ସେ ଡିଷ୍ଟ୍ରେସ୍ ସେଲ୍ରେ 1400 ଟଙ୍କା ଲସ୍ରେ ବିକ୍ରି କରିବ। ସେ ଲସ୍ ପଇସାରେ ଯାଉଛି କୁଆଡ଼େ, ଆପଣମାନେ ଚିନ୍ତା କରନ୍ତୁ। ସ୍ୱାଧୀନ ଭାରତ ବର୍ଷ, ଆଇନ ଅଛି, କାନୁନ ଅଛି, ସବୁ କିଛି ଅଛି। ଧାନ ମୂଲ୍ୟ ଯୋଉଟା 2500 ଟଙ୍କାରେ କିଣିଲେ, ସେଇଟା କାହିଁକି ଯିବ 1800 ଟଙ୍କାରେ? ୱାଇ ଯିବା କଥା କି? ତ ଦିନ ଦହାଡ଼େ ସମସ୍ତଙ୍କ ସାମ୍ନାରେ ଲୁଟ୍ ହଉଛି, ଆମେ ବି ଲୁଟ୍ର ଶିକାର ହଉଛୁ। ବାଧ୍ୟ ହେଇକରି ଆମେ କହୁଛୁ, ନାଇଁ ବାବୁ, 1800 ଟଙ୍କା ଆମର ଧାନ 3100ରୁ କମକୁ ଆମେ ଦେବୁ ନାହିଁ, କଟନୀ ଛଟନୀ ଆମେ ମାନିବୁ ନାହିଁ। ଟିକେ କଷ୍ଟ ଯଦି ହେବ, ଗାଁ ଲୋକେ ଯଦି ଏକତ୍ରିତ ହେବେ ଆଉ ଧାନକୁ ସମସ୍ତଙ୍କୁ ସଂଗ୍ରହ କରି ରଖିବେ ଆଉ ବସିବେ ଗୋଟେ ଜାଗାରେ, କାର ଖୋଲାରେ ହେଇପାରେ, ଆପଣ ଗାଁ ଖେଳ ପଡ଼ିଆରେ ହେଇପାରେ, ଧାନକୁ ଆପଣ ଟାର୍ପୋଲିନ ପକେଇକିରି ରଖିବେ। ସଂଘବଦ୍ଧ ଭାବରେ ଚାଷୀ ଯଦି ୟୁନାଇଟେଡ୍ ହେବେ, ଲଢ଼ିବେ ଯେ ଆମକୁ 3100 ଟଙ୍କା ଦରକାର, ବାଧ୍ୟ ହେଇକରି ଖବରକାଗଜ ଯିବ, ସୋସିଆଲ ମିଡିଆରେ ଯିବ, ଚାରିଆଡ଼େ ହଟା ହେବ ଯେ ଲୋକ ଚାଷୀ ମାନୁନାହାନ୍ତି। ଯଦି ପାଖ ଗାଁକୁ ମନେଇ ନେବେ ଆଉ 10ଟା ଗାଁରେ ମାନି ନେବେ, ବାଧ୍ୟ ହେଇକରି ସମସ୍ତେ ସେମାନେ ବିକିଲେଣି, ପଇସା ପାଇଲେଣି, ଆମେ ବି ବିକୁ। ଆମକୁ ଅସହାୟ ଅବସ୍ଥା ସୃଷ୍ଟି କରୁଛନ୍ତି ସରକାର ଏବଂ ଆମରି ଉପାର୍ଜନରେ, ଆମରି ମେହନତରେ, ଆପଣମାନେ ମେହନତ କରିକି, ପରିଶ୍ରମ କରିକି, ଋଣ ଆଣିକି ଏ ସବୁ ପ୍ରକାର ବୋଝ ସରକାର ଆପଣଙ୍କୁ ଟ୍ୟାକ୍ସ ବି ନେଉଛନ୍ତି, GST ବି ନେଉଛନ୍ତି, କୃଷି ଉପକରଣ, ସାର ଆଦି ଜିନିଷ ବହୁତ ଦାମରେ ଆପଣ କିଣୁଛନ୍ତି, ସେପଟେ ବି ଲୁଟୁଛନ୍ତି ଆପଣଙ୍କୁ। ସରକାର ଦେଲେ କ'ଣ? ସରକାର କିଛି ଦେଇନାହିଁ। କାହିଁକି ସରକାର ଉଚିତ ମୂଲ୍ୟ ଦେବ ନାହିଁ, ଗୋଟେ ପ୍ରଶ୍ନ। ଏଇଟା ବି ଚା ଖଟିର ମୁଖ୍ୟ ଜିନିଷ। ମୁଁ ସେଇ ଚାଷୀରୁ ନେଇ ଆସୁଛି ବିଜୁଳି ବିଭାଗ। ଆପଣମାନେ ଜାଣନ୍ତି ଯେ ବିଭିନ୍ନ ରାଜ୍ୟରେ ଚାଷୀମାନଙ୍କୁ ମାଗଣାରେ ବିଜୁଳି ମିଳୁଛି। ଉଦାହରଣ ସ୍ୱରୂପ ପଞ୍ଜାବ, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଆଦି ବହୁତ ରାଜ୍ୟରେ, ମହାରାଷ୍ଟ୍ରରେ ମାଗଣାରେ ବିଜୁଳି ମିଳୁଛି ଚାଷୀମାନଙ୍କୁ ଏବଂ ଖାଉଟିମାନଙ୍କୁ, ଉପଭୋକ୍ତାମାନଙ୍କୁ ବି 300 ୟୁନିଟ୍ ଯାଏ ମାଗଣାରେ ମିଳୁଛି ବିଭିନ୍ନ ରାଜ୍ୟରେ। କୋଉ ରାଜ୍ୟମାନେ? ଯୋଉ ରାଜ୍ୟମାନେ ଆମଠୁ କୋଇଲା ନେଇକି ବିଜୁଳି ଉତ୍ପାଦନ କରୁଛନ୍ତି, ଆମଠୁ ବିଜୁଳି କିଣୁଛନ୍ତି। ଆମେ ଯେତେ ବିଜୁଳି ଉତ୍ପାଦନ କରୁଛୁ, ଓଡ଼ିଶାରେ 222 ମିଲିୟନ ଟନ୍ କୋଇଲା ଉତ୍ପାଦନ ହେଉଛି। 20 ମିଲିୟନ ଟନ୍ କୋଇଲା ଆମେ ବିଜୁଳି ଉତ୍ପାଦନ କରିବାରେ ବ୍ୟବହାର କରୁଛୁ ଆମ ରାଜ୍ୟ ପାଇଁ। ବଞ୍ଚି ଯାଉଛି, ତାକୁ ଆମେ ବିକ୍ରି କରୁଛୁ ଦିଲ୍ଲୀକୁ, ପଞ୍ଜାବକୁ। ଆମଠୁ ବିଜୁଳି କିଣୁଛନ୍ତି, ତାଙ୍କର ଉପଭୋକ୍ତାମାନଙ୍କୁ ସେମାନେ ମାଗଣାରେ ବିଜୁଳି ଦେଉଛନ୍ତି ଆଉ ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦେଉଛନ୍ତି। ଚାଷୀମାନେ ମାଗଣାରେ ବିଜୁଳି ପାଇବା ଫଳରେ ସେମାନେ ଦୁଇ ଫସଲ କରୁଛନ୍ତି। ଆପଣଙ୍କ ଏଠି ତ ଇରିଗେସନ ନାହିଁ। କିଏ ମୋଟର ବସେଇଛି ଆପଣମାନଙ୍କର ଭିତରେ? ବୋରୱେଲ, ଟ୍ୟୁବୱେଲ କରି କିମ୍ବା ନଦୀରେ ଲିଫ୍ଟ ଇରିଗେସନ କରି କିଏ ମୋଟର ବସେଇ ନାହାନ୍ତି? ଆପଣ ଗୋଟେ ଚାଷୀ ବହୁଳ ଗାଁ, ଆପଣଙ୍କୁ ଯଦି ବିଜୁଳି ଫ୍ରିରେ ଦିଆଯିବ, ଆପଣ ମୋଟର ବସେଇବେ କି ନାହିଁ? ଦୁଇ ଫସଲି ହେବ କି ନାହିଁ? ଗାଁ ଧନାଢ୍ୟ ହେବ କି ନାହିଁ? ଏ ସାଧାରଣ କଥା। ଆମ ପାଖରେ ବିଜୁଳି ଉତ୍ପାଦନ କରୁଛୁ, କୋଇଲା ଆମର, ପାଣି ଆମର, ବିଜୁଳି ଆମେ ଅନ୍ୟକୁ ଦଉଛୁ। ସେଇଠି ଖାଉଟିମାନେ ବି ତାଙ୍କର 80 ଭାଗ 90 ଭାଗ ଉପଭୋକ୍ତା ବି ଫ୍ରିରେ 300 ୟୁନିଟ୍ ବିଜୁଳି ପାଉଛନ୍ତି ଆଉ ଚାଷୀମାନେ ସମ୍ପୂର୍ଣ୍ଣ ବିଜୁଳି ମାପରେ ପାଉଛନ୍ତି। ପଞ୍ଜାବରେ 30 ଭାଗ ଚାଷୀ ବିଜୁଳି ବ୍ୟବହାର କରୁଛନ୍ତି, ମାଗଣାରେ ପାଉଛନ୍ତି ଆଉ ଦୁଇ ଫସଲ କରୁଛନ୍ତି। ଆମର ଓଡ଼ିଶାରେ 2% ଚାଷୀ, 2% ଚାଷୀ ମାତ୍ର ବିଜୁଳି କିଣିକି, ମୋଟର ବସେଇକିରି, ଲିଫ୍ଟ ଇରିଗେସନ କରିକିରି କିମ୍ବା ଡିପ୍ ବୋରୱେଲ କରିକି ସେମାନେ ଦୁଇ ଫସଲ କରୁଛନ୍ତି, 2%। ଯଦି ଆମେ ମାଗଣାରେ ବିଜୁଳି ଦେବୁ ବୋଲେ ଆମ ଓଡ଼ିଶାରେ 30-40% ଚାଷୀ ଉତ୍ପାଦନ କରିପାରିବେ। ଓଡ଼ିଶା ଧନୀ ହେବ କି ନାହିଁ? ତ ଓଡ଼ିଶାକୁ ଗରିବ କରୁଛି କିଏ? ଆମ ରାଜ୍ୟକୁ ଆମରି ଲୋକେ ଗରିବ କରୁଛନ୍ତି। ଆଚ୍ଛା, ଆପଣମାନେ ଜାଣିଛନ୍ତି ଓଡ଼ିଶାରେ କୋଇଲା ଖଦାନ, ଲୁହାପଥର ଖଦାନ, ମାଙ୍ଗାନିଜ ଖଦାନ, ବକ୍ସାଇଟ ଖଦାନ, ଖଣିର ଯେତେ ଭାରତବର୍ଷର ପୁଞ୍ଜିପତି, ବିଶ୍ୱର ପୁଞ୍ଜିପତି ଓଡ଼ିଶାରେ କଳକାରଖାନା କରିଛନ୍ତି। ଆପଣ ଏଇ ଧାମରା ପାଖକୁ ଆସିଲେନି, ଏଠି ପାରାଦୀପ ପୋର୍ଟ ଅଛି, କେତେ କଳକାରଖାନା ହେଇଛି। କଞ୍ଚାମାଲ କାହାର? ଆମର। ପାଣି ଆମର, ପବନ ଆମର, ସବୁ କିଛି ଆମର, ବିଜୁଳି ଆମର। ଅନୁଗୁଳ ହେଲା, ତାଳଚେର ହେଲା, ଢେଙ୍କାନାଳ ହେଲା, ଭଦ୍ରକ ହେଲା, ରାଉରକେଲା ହେଲା, ଝାରସୁଗୁଡ଼ା ହେଲା, ଯେତେ ଶିଳ୍ପ ହେଇଛି କାହାର ହେଇଛି? ଆମର ମାଟି ସମ୍ପତ୍ତିରେ ହେଇଛି। ଏସବୁ କରୁଛନ୍ତି ଯେଉଁମାନେ କମ୍ପାନୀ ମାନେ, ଆପଣଙ୍କୁ ଜନସାଧାରଣଙ୍କୁ ଆପଣ ଓଡ଼ିଶା ସରକାର ଯୋଉ ୟୁନିଟ୍ ପିଛା ଦଉଛି ଛାଡ଼, 3.5 ଟଙ୍କାରୁ ଆରମ୍ଭ କରିକିରି 5 ଟଙ୍କା ଯାଏ ଦଉଛି ଏବଂ କମ୍ପାନୀ ମାନଙ୍କୁ, ଯେତେ କମ୍ପାନୀ ଅଛନ୍ତି ତାଙ୍କୁ 5 ଟଙ୍କା ଭିତରେ ଦଉଛି। ବିଚାର କରନ୍ତୁ। ଆଉ ବାହାରେ କମ୍ପାନୀ ମାନଙ୍କୁ 7 ଟଙ୍କା, 9 ଟଙ୍କା, 11 ଟଙ୍କା ଯାଏ ଦଉଛି। ବାକି ଅନ୍ୟାନ୍ୟ ରାଜ୍ୟରେ ମାନେ ଏତେ ଅନୁକମ୍ପା ଆମେ କମ୍ପାନୀ ମାନଙ୍କୁ କାହିଁ ଦେଖାଉଛୁ? ଆପଣମାନେ ବିଚାର କରନ୍ତୁ, ଆମେ ଖାଲିଟାରେ କାହିଁକି କମ୍ପାନୀ ମାନଙ୍କୁ ଦେଖାଉଛୁ? ତାଙ୍କୁ ଯଦି 2% ଆମେ ବଢ଼େଇ ଦେବୁ ବେଲେ ବି ଭାରତବର୍ଷର ସବୁଠୁ କମ୍ ବଢ଼େଇବା ହେବ। 2% ସେମାନେ ପାଇବେ, ତାଙ୍କୁ ବଢ଼େଇବା ବେଲେ ଆମ ଓଡ଼ିଶାର 90 ଭାଗ ଲୋକ 300 ୟୁନିଟ୍ ବିଜୁଳି ମାଗଣାରେ ପାଇବେ ଆଉ ଚାଷୀ ମାଗଣାରେ ପାଇବେ। ଏକଥା ସରକାର କାହିଁ କରିବେନି? ସରକାର କହିଥିଲେ ନା ମାଗଣାରେ ଆମେ 300 ୟୁନିଟ୍ ବିଜୁଳି ଦେବୁ ବୋଲି କହିଥିଲେ କି ନାହିଁ? ଇସ୍ତାହାରରେ ଅଛି କି ନାହିଁ? ଆମେ ପଚାରିବା କି ନାହିଁ ତାଙ୍କୁ? ପଚାରିବାଟା ଆମ ନାଗରିକ କର୍ତ୍ତବ୍ୟ। ଭାଇ, ତମ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସଦାଗର। ବଚନ ଦେଇଥିଲ, 2 ବର୍ଷ ବିତିଗଲାଣି, 300 ୟୁନିଟ୍ ମାଗଣାରେ ଦିଅ, ଚାଷୀକୁ ମାଗଣାରେ ଦିଅ। ଏତିକି କହିବାର ଆବଶ୍ୟକତା ଅଛି କି ନାହିଁ? ଆମେ ଚାହୁଁଛୁ ଜନସାଧାରଣ ଜାଗରିତ ହୁଅନ୍ତୁ। ତେଣୁ ଆପଣମାନେ ୟା ଉପରେ ନିଜ ପାଇଁ, ଗାଁ ପାଇଁ ଜାଗୃତ ହେଲେ ତ ହବ, ନହେଲେ ସରକାର ପରେ ସରକାର ଆସିବ, ମିଥ୍ୟା ପ୍ରତିଶ୍ରୁତି ଦେଇ ସରକାର ମାନେ ଆସିବେ ଯିବେ, ଆଉ ଲୋକ ସେମିତି ହେଇକି ଥିବେ, ଲୋକ ସବୁ କିଛି ହରେଇବେ। ପୁଞ୍ଜିପତି ମାନେ ହଟେଇ ଦେଇକରି ମହାତ୍ମା ଗାନ୍ଧୀ ନାଁକୁ ବଦଳାଇ ଦେଲେ। ମହାତ୍ମା ଗାନ୍ଧୀ ରାମଙ୍କର ସବୁଠୁ ବଡ଼ ଭକ୍ତ ଥିଲେ କି ନାହିଁ? ହେ ରାମ କହୁଥିଲେ କି ନାହିଁ? ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ପତିତ ଲୋକଙ୍କ ପାଇଁ ସୀତାରାମ, ଈଶ୍ୱର ଆଲ୍ଲାହ ତେରେ ନାମ ସବକୁ ସନ୍ମତି ଦେବ। ସେ ମହାତ୍ମା ଗାନ୍ଧୀ ଯାହାକୁ ରାଷ୍ଟ୍ରପିତା ବୋଲି ମାନୁଛି ସମଗ୍ର ବିଶ୍ୱ, ନେଲସନ ମାଣ୍ଡେଲା ଆଉ ବିଶ୍ୱର ବହୁତ ବଡ଼ ବଡ଼ ବିଦ୍ୱାନ ମାନେ, ବହୁତ ବଡ଼ ବଡ଼ ଲୋକମାନେ, ସେମାନେ ସ୍ୱୀକାର କରିଛନ୍ତି ମହାତ୍ମା ଗାନ୍ଧୀ ସତ୍ୟ ପୁରୁଷ ଏବଂ ସତ୍ୟ ପଥରେ ସେ ଅହିଂସା ଅସ୍ତ୍ରରେ ଲଢ଼ିକି ଦେଶକୁ ସ୍ୱାଧୀନତା କରିଥିଲେ। ଆଉ ଯେକୌଣସି ସମସ୍ୟାର ସମାଧାନ ସତ୍ୟ ପଥରେ ହେଇପାରିବ, ସତ୍ୟାଗ୍ରହରେ ହେଇପାରିବ, ବିନା ଅସ୍ତ୍ରରେ ହେଇପାରିବ। କେବଳ ଲୋକଙ୍କୁ ଭୟମୁକ୍ତ ହୋଇ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ। ଲୋକେ ଭୟମୁକ୍ତ ହୋଇ ନିଜର ସମସ୍ୟାକୁ ଉପସ୍ଥାପନ କରିବାକୁ ପଡ଼ିବ। ଏକଥା ସମସ୍ତେ ମାନୁଛନ୍ତି ବିଶ୍ୱରେ। ସେ ମହାତ୍ମା ଗାନ୍ଧୀଙ୍କୁ ଅପମାନ, ରାଷ୍ଟ୍ରପିତାକୁ ଅପମାନ, ଅସମ୍ମାନ, ଦେଶ ବିରୋଧୀ କି ନୁହଁ? ରାଷ୍ଟ୍ର ବିରୋଧୀ କି ନୁହଁ? ହେବ କି ନାହିଁ କୁହନ୍ତୁ? ହେବ ନା ନାହିଁ? ମୁଁ ଆପଣମାନଙ୍କୁ ପଚାରୁଛି, ଯଦି ହେବ ତାହେଲେ ଯେଉଁମାନେ ମହାତ୍ମା ଗାନ୍ଧୀଙ୍କର ନାଁକୁ ଲିଭେଇ ଦେଲେ, ମିଟେଇ ଦେଲେ, ଅସମ୍ମାନ କଲେ କି ନାହିଁ, ଅପମାନ କଲେ କି ନାହିଁ? ମହାତ୍ମା ଗାନ୍ଧୀଙ୍କର ଘରେ ଘରେ, ପୁରେ ପୁରେ, ସବୁ ବିଦ୍ୟାଳୟରେ, ସବୁ କ୍ଷେତ୍ରରେ ମହାତ୍ମା ଗାନ୍ଧୀ ଆଦର୍ଶ ହିସାବରେ, ପ୍ରେରଣା ହିସାବରେ ଦଣ୍ଡାୟମାନ ଅଛନ୍ତି। ଆଉ ତାଙ୍କର ଅସମ୍ମାନ କରିବାଟା ବିଜେପି ସରକାର ଅପରାଧ କରିଛି କି ନାହିଁ? ଯେତେବେଳେ ଅପରାଧ କରିଛନ୍ତି, ସେମାନଙ୍କୁ ଅପରାଧୀ ବୋଲି କହିଲେ ତ ମାନିବେ। ତେଣୁ ଆଜି ଜନସାଧାରଣରେ ସ୍ୱାଧୀନଚେତା ମନୋଭାବରେ ଜାଗରଣ କରିବା ପାଇଁ ଏ ଚା ଖଟି ହେଇଛି। ଗାଁ ଗାଁରେ, ପୁରେ ପୁରେ, ଘରେ ଦ୍ୱାରେ, ସବୁ ଜାଗାରେ ଆପଣମାନେ ଜାଗ୍ରତ ହୁଅନ୍ତୁ ଯେ ଯେଉଁମାନେ ଚାଷୀର ତଣ୍ଡି ଚିପୁଛନ୍ତି, ମିଛ କଥା ଉପଭୋକ୍ତାମାନଙ୍କୁ କହୁଛନ୍ତି, ଯୋଉ ଉପରେ ପବ୍ଲିକର ଅଧିକାର ଅଛି ତାକୁ ପୁଞ୍ଜିପତିମାନଙ୍କୁ ଦଉଛନ୍ତି, ଯୋଉଠି ଚାଷୀ ସୁଖରେ ରହିବ, ଉତ୍ପାଦନ କରିବ, ଦ୍ୱିଗୁଣିତ ଉତ୍ପାଦନ କରି ଦେଶର ସମୃଦ୍ଧି କରିବ, ତାକୁ ଖତମ କରିକିରି ପୁଞ୍ଜିପତିର ପାଳନ କରୁଛନ୍ତି। ରିହାତି ମିଳିବ, 20 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ ହେଲା ଭାରତବର୍ଷର ମୁଷ୍ଟିମେୟ ପୁଞ୍ଜିପତିମାନଙ୍କର।
ଚାଷୀମାନଙ୍କର ଗୋଟାଏ ଟଙ୍କା ବି ଋଣ ଛାଡ଼ ହେଇନାହିଁ। ଏ 147 କୋଟି ଜନସାଧାରଣଙ୍କର କିଛି ହେଇନାହିଁ। କିନ୍ତୁ ଏ ଭାରତବର୍ଷ ଟାଟା, ବିର୍ଲା, ଡାଲମିଆ, ଆଦାନୀ, ଅମ୍ବାନୀ ଏମାନେ ଯୋଉ ବ୍ୟାଙ୍କ ଋଣ ନେଇଛନ୍ତି, ହଜାର ହଜାର କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଏମାନେ ନେଇଛନ୍ତି, ସେଇଟାକୁ ଛାଡ଼ କଲେ। ଏବଂ ଏ ମାଟି, ଭୂମି, ଜଳ, ବାୟୁ, ପବନ ସବୁ ଖଣିଜ ସମ୍ପଦ ଏମାନଙ୍କୁ ଦେଇ ଦେଉଛନ୍ତି। ତ ଦଉଛ ଦିଅ, କିନ୍ତୁ ଲୋକଙ୍କ ପାଖରେ ତାର 30 ଭାଗ ଖର୍ଚ୍ଚ ତ ଖର୍ଚ୍ଚ କର। ସେମାନେ ଯେତେ ରୋଜଗାର କରୁଛନ୍ତି, ଆମରି ସମ୍ପତ୍ତିରେ ସେମାନେ ରୋଜଗାର କଲେ 100 ଟଙ୍କା ବେଲେ ଆମ ଉପରେ 30 ଟଙ୍କା ଖର୍ଚ୍ଚ କରୁଛନ୍ତି କି ନାହିଁ? ଖର୍ଚ୍ଚ କରିବା ତ 1 ଟଙ୍କା ଦୂରର କଥା, ଆମରି ରୋଜଗାରର ଚାଷୀମାନଙ୍କଠୁ ଲୁଣ୍ଠନ କେମିତି ହଉଛି ମୁଁ ବତେଇଲି ଆପଣ। ଆମକୁ କେତେ ଅସହାୟ କରି ରଖାଯାଉଛି ମୁଁ ଆପଣମାନଙ୍କୁ କହିଲି। ତେଣୁ ଏ କଥାକୁ ଆପଣମାନେ ବିଚାର କରି ଘରେ ଘରେ ପୁରେ ପୁରେ ବିଚାର କରନ୍ତୁ, ମନ୍ଦିରରେ ବସିଥିଲା ସମୟରେ ବିଚାର କରନ୍ତୁ, ପର୍ବପର୍ବାଣୀ ମାନଙ୍କରେ ବିଚାର କରନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଉ। ସେଥିପାଇଁ ମୁଁ ରକ୍ତ ତୀର୍ଥରୁ ଆରମ୍ଭ କଲି ଓଡ଼ିଶାବାସୀଙ୍କୁ ଜଗେଇବା ପାଇଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ହିସାବରେ ଏ ଗୋପବନ୍ଧୁଙ୍କର ପାର୍ଟି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ସିଏ ଥିଲେ ସଭାପତି, ମହାତ୍ମା ଗାନ୍ଧୀ ଥିଲେ ସଭାପତି। ତାଙ୍କରି ରାସ୍ତାରେ ଅନୁପ୍ରାଣିତ ହେଇ ଆମେ ଗାଁ ଗାଁରେ ପ୍ରତ୍ୟେକ ବ୍ଲକରେ ପଦଯାତ୍ରା କରୁଛୁ। ଓଡ଼ିଶାର 314ଟି ବ୍ଲକରେ ପଦଯାତ୍ରା ହେବ। ମାଲକାନଗିରିରୁ ଆରମ୍ଭ କରିଥିଲୁ। ଯେହେତୁ ଆଜି ଶହୀଦ ଦିବସ ଥିଲା ଏବଂ ଶହୀଦର ମୁଖ୍ୟ ପ୍ରେରଣା ସ୍ରୋତ ହେଉଛି ରକ୍ତତୀର୍ଥ, ସେଥିପାଇଁ ଆଜି ଆମେ ଭଦ୍ରକର ଏଇ ଇରମରେ ଏ କାର୍ଯ୍ୟକ୍ରମ ଆରମ୍ଭ କଲୁ। ଲୋକେ ବୁଝନ୍ତୁ, ଜୀବନ୍ତ ହଉ ଓଡ଼ିଶାର ପୂର୍ବ ଗୌରବ, ଲୋକେ ଜାଗି ଉଠନ୍ତୁ। ଖାଲିଟାରେ ଆମର ପୂର୍ବପୁରୁଷମାନେ କହିନାହାନ୍ତି, ଉଠୁ କଙ୍କାଳ ଛିଣ୍ଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ହୁତ ଗୌରବ ମୃତ ଗୌରବ ଦୂତ ଗୌରବ। କିଏ ତ ଗୀତ ଗାଇ ବୁଲିବ, କିଏ ତ କହିବ, କିଏ ତ ଶୁଣିବ, ଟିକେ ତ ଲାଗିବେ, 5 ଜଣ ବି ଜାଗିବେ ଗାଁରେ, ଗାଁରେ ହେଉଥିବା ଅନ୍ୟାୟ ପ୍ରତି ସେମାନେ ସଂଗ୍ରାମ କରିପାରିବେ। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆପଣଙ୍କୁ କହିଲି ଏବଂ ଏ ଚା ଖଟି କଥା କହିଲି। ଆପଣମାନେ ମୋତେ ଯଦି କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି ପଚାରିପାରିବେ। କୌଣସି ପ୍ରଶ୍ନ ଆପଣଙ୍କର ମନରେ ଠିଆ ହେଉଛି, ଭକ୍ତ ବାବୁ ଆସିଛନ୍ତି ଆମେ ପଚାରିବା, କି ଆପଣଙ୍କ ମନରେ କଂଗ୍ରେସ ପାର୍ଟି ପ୍ରତି ରାଗ ଅଛି ଆମ ଉପରେ, ଆମକୁ ଯଦି ରାଗିକି ବି କିଛି କହିବାର ଅଛି ଆପଣମାନେ କହିପାରନ୍ତି। ଆମେ ଗାନ୍ଧୀ ପଥର ଲୋକ, ଧୈର୍ଯ୍ୟର ସହିତ ଶୁଣିବା ଆମର କର୍ତ୍ତବ୍ୟ। ସମସ୍ତଙ୍କୁ ଧନ୍ୟବାଦ। ମହାତ୍ମା ଗାନ୍ଧୀଙ୍କର ଟିକେ ଜୟ କରିବା।
ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଗାନ୍ଧୀ ପଥେ ପଦଯାତ୍ରାର ସବୁ ସାମିଲ ହେଇଥିଲୁ ଏବଂ ଚା ଖଟି ଏଠି ଆମେ ପରସ୍ପର ଭିତରେ ଆଲୋଚନା ହେବା ବିଭିନ୍ନ ସମସ୍ୟା ବିଷୟରେ। ମୋ ପ୍ରଶ୍ନ ହେଉଛି ବା ମୋ ଜାଣିବାରେ ଭାରତବର୍ଷରେ ଯେଉଁ ଗଣତନ୍ତ୍ର ଶାସନର ବିଧି ବ୍ୟବସ୍ଥାରେ ବହୁ ଦିନ ଧରି ଆମେ କଂଗ୍ରେସ ଲୋକ ଶାସନ କରୁଛନ୍ତି ବା କଂଗ୍ରେସ ପାର୍ଟି ଶାସନ କରୁଛି, ଏବଂ ମୋ ଜାଣିବାରେ ଆଜି ଦିନରେ ଲୋକମାନେ ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ସବୁ ଯୋଜନାରେ ଉପକୃତ ହେଉଛନ୍ତି, ପ୍ରାୟ ସବୁଗୁଡ଼ିକ କଂଗ୍ରେସର ଯୋଜନା। ଯେଉଁ କଥା ଏଠି ଆଲୋଚନା ହେଉଥିଲା ଧାନ ମଣ୍ଡି କଥା, ଏ ଧାନ ମଣ୍ଡି କଥା ବା ଧାନ ବିକ୍ରି କରିବାର ଯୋଜନା ହେଉଛି କେନ୍ଦ୍ରର କଂଗ୍ରେସ ସରକାରର। ଯେତେବେଳେ ସିଏ ଭାରତବର୍ଷର ଅଗଣିତ ଜନସାଧାରଣଙ୍କୁ ଦାନା ଗୁଣ୍ଡା ଦେବା ପାଇଁ ଭୋକିଲା କେହି ରହିବେ ନାହିଁ ବୋଲି ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କଲେ, ସେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କରିବାର ଅବସରରେ ଲୋକମାନଙ୍କୁ ଯେଉଁ ଚାଉଳ ଯୋଗାଯିବ, ମାସକୁ 5 କିଲୋ ଲେଖା ଚାଉଳ ଯୋଗାଯିବ, ଏବଂ ସେ ଯେଉଁ ଗୋଟିଏ ଯୋଜନା କରିଥିଲେ ଖାଉଟି ସୁରକ୍ଷା ଆଇନ କରିଥିଲେ, ତା ପଛରେ ଗରିବ ସାଧାରଣ ଲୋକ ଚାରି ଚାରି ଜାଗାରେ ଉପକୃତ ହେବାର ବ୍ୟବସ୍ଥା ଥିଲା। ଗୋଟିଏ ଯୋଜନା କଂଗ୍ରେସର ଚାରି ଚାରି ଜାଗାରେ ଉପକୃତ ହେବାର ବ୍ୟବସ୍ଥା ଥିଲା। ସେ ବ୍ୟବସ୍ଥାଟା କ'ଣ?
ଯୋଉ ଧାନ ମଣ୍ଡି କଥା ପଡ଼ିଥିଲା, ଧାନ ମଣ୍ଡି କଥା ଉଠିଲା କାହିଁକି ନା ଖାଉଟି ସୁରକ୍ଷା ଆଇନ ପାଇଁ ଲୋକକୁ ଯୋଉ 5 କିଲୋ ଲେଖା ଚାଉଳ ଦିଆଯିବ, ସେ ଚାଉଳ ଆସିବ କୋଉଠୁ? ତେଣୁ ଚାଷୀମାନଙ୍କୁ ପ୍ରୋତ୍ସାହନ ରାଶି ଦେଲେ ଚାଷୀମାନେ ଧାନ ଦେବେ। ତେବେ ଖାଉଟି ସୁରକ୍ଷା ଆଇନ ବଳରେ ଚାଷୀମାନେ ଧାନ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରିଲେ, ଗୋଟିଏ ଜାଗାରେ ଲାଭ ପାଇଲେ। ଦ୍ୱିତୀୟ ଜାଗାରେ ଲାଭ ହେଉଛି, ସେ ଧାନକୁ ମାର୍କେଟରେ ଖୋଲା ବଜାରରେ ବିକ୍ରି କଲେ କିଏ ଠିକ ରେଟ୍ରେ ନେବ କି ନ ନେବ, ସେଥିପାଇଁ ମଣ୍ଡିର ବ୍ୟବସ୍ଥା କରାଗଲା ଏବଂ ରେଟ୍ ମଧ୍ୟ ସରକାର ଧାର୍ଯ୍ୟ କଲେ। ତାହେଲେ ଗରିବ ଲୋକଟିଏ ସେ ମଣ୍ଡିରେ ବା ସେ ସମବାୟର ଚାଷୀ, ସେ ସମବାୟରେ ବା ସେ ମଣ୍ଡିରେ ସେଇ ଯୋଉ ସମବାୟରେ ଧାନଟି ଦିଆଗଲା, ତାହେଲେ ସେ ଚାଷୀ ଜଣକ ସେ ସମବାୟର ମେମ୍ବର। ତାହେଲେ ସେ ଯୋଉ ସୋସାଇଟିରେ ଯୋଉ କାରବାର ହେଲା, ଯୋଉ ପ୍ରଫିଟ ବାହାରିଲା, ସେ ଚାଷୀ ପାଇଲା। କୁହନ୍ତୁ, ଇନ୍ଦିରା ଆବାସ କଥା କୁହନ୍ତୁ, ସେ ଯୋଉ ଯୋଜନା କଥା ଆପଣ କହିବେ, ରେସନ କାର୍ଡ କଥା କୁହନ୍ତୁ, 100 ଦିନର ଗ୍ୟାରେଣ୍ଟି କଥା କୁହନ୍ତୁ, ଯୋଉଥିରେ ଲୋକ ଚଳୁଛନ୍ତି, ଲାଭବାନ ହଉଛନ୍ତି, ପ୍ରାୟ ଏ ସମସ୍ତ ଜିନିଷ କଂଗ୍ରେସ ସରକାରର ଦାନ। ମୋ ଜାଣିବାରେ କଂଗ୍ରେସ ସରକାର ଯୋଉ ଯୋଜନା କରେ, ସାଧାରଣ ଗରିବ ଖଟିଖିଆ ଦିନ ମଜୁରିଆଙ୍କ ପାଇଁ ସେ ଯୋଜନା ପ୍ରସ୍ତୁତ କରେ। ମୋ ଜାଣିବାରେ ବିଜେପି ସରକାର ବା ଏଇ ଯୋଉ ଓଡ଼ିଶାରେ ଯୋଉ ସରକାର ଥିଲା, ନବୀନ ପଟ୍ଟନାୟକ ସରକାର, ଏମାନେ ସମସ୍ତେ ଯୋଜନା କରନ୍ତି, ଏ ଦଳମାନେ ଯୋଜନା କରନ୍ତି କେବଳ ତାଙ୍କର କର୍ମୀମାନଙ୍କୁ ସୁରକ୍ଷା ଦେବା ପାଇଁ, ଶୋଷଣ କରିବା ପାଇଁ। ଏଇ ଯୋଉ ଗୋଟେ ଧାନ କଥା ଚାଲିଥିଲା, ଧାନର ସୁବ୍ୟବସ୍ଥା କରା ନଯାଇ ନବୀନ ପଟ୍ଟନାୟକ କାଢ଼ିଦେଲେ ଗୋଟେ ଯୋଜନା, କ'ଣ? କାଳିଆ ଯୋଜନା। କାଳିଆ ଯୋଜନା ବିଷୟରେ କିଏ କ'ଣ ଜାଣିଲା? କିଏ କହିଲେ ଠାକୁରଙ୍କ ନାଁରେ କଲେ। ବାସ୍ତବ କ୍ଷେତ୍ରରେ କାଳିଆ ଯୋଜନା ଠାକୁରଙ୍କ ନାଁରେ ନୁହେଁ। ଇଂଲିଶ ମିଡିୟମରେ ଓଡ଼ିଶା ଲୋକଙ୍କୁ ପାଠ ପଢ଼େଇଲେ। ସେଟା ହେଉଛି ପାଞ୍ଚଟି ବ୍ୟାପକ ଇଂରାଜୀ ଶବ୍ଦର ମୂଳ ଅକ୍ଷରକୁ ଆଣି ଗୋଟିଏ ଜାଗାରେ ଥୋଇଲେ, ଅର୍ଥାତ୍ କୃଷକର କେ, ଏଗ୍ରିକଲଚରରୁ ଏ, ଲିଭଲିହୁଡରୁ ଏଲ, ଆଇରୁ ଇନକମ୍, ଏର ଏସୁରାନ୍ସ, ଗୋଟେ ଜାଗାରେ ଥୋଇଲେ KLIA Kalia ବୋଲି ଶୁଭିଲା। ଦୌଡ଼ିଲେ ଓଡ଼ିଶା ଲୋକ, 5000 ଲେଖା ଟଙ୍କା ପାଇଲେ। ତାକୁ ଆଲୋଚନା କଲେ, କଟିଂ ଛଟିଂ, ଲକ୍ଷ ଲକ୍ଷ ଟଙ୍କା ବହି ନେଲେ, 5000 ଟଙ୍କା ଲେଖା ଦେଲେ। ସବୁ ଯୋଜନାକୁ ଦେଖିବାକୁ ଗଲେ କଂଗ୍ରେସ ଯୋଉ ଅଗଣିତ ଗରିବ ଖଟିଖିଆ ଲୋକଙ୍କ ପାଇଁ ଯୋଉ ସବୁ ଯୋଜନା କରିଥିଲା, ସେ ଯୋଜନା ଗୁଡ଼ାକ ଆଜି ସବୁ ହଡ଼ପ ହେଇଯାଇଛି। ମାତ୍ର ଚାଉଳ ଯୋଜନାରେ ନବୀନ ପଟ୍ଟନାୟକ ଏଠି 20 ବର୍ଷ ଶାସନ କଲା ଓଡ଼ିଶାରେ, ଖାଲି ସେଇ ବ୍ୟାନର ପୋଷ୍ଟର ଏବଂ ଚାଉଳ ପ୍ରୋସେସିଂ କରି ଢାଳିବା, ଲୋକଙ୍କୁ ଭିଡ଼ ଜମେଇବା ଏବଂ ତାପରେ ପରେ ଆସିକି ପହଞ୍ଚିଗଲେ ମୋଦି, ସେ ଫ୍ରି କରିଦେଲେ, ଲୋକ ପୁଣି ସେ ବାଟରେ ଗଲେ। ତେଣୁ ବାସ୍ତବ କ୍ଷେତ୍ରରେ କଂଗ୍ରେସର ଯୋଜନା ଦ୍ୱାରା ଲୋକ ଉପକୃତ ହେଉଛନ୍ତି, କିନ୍ତୁ ଆଜି ଦିନରେ କଂଗ୍ରେସକୁ ଭୋଟ ଦଉନାହାନ୍ତି କାହିଁକି?
ଏଇଟା କ୍ୱେଶ୍ଚନ। ଆଚ୍ଛା, ଠିକ।
ଢେର କଥା ତ ଅଛି, ମାନେ ବାସ୍ତବ କ୍ଷେତ୍ରରେ ବହୁତ କଥା ଅଛି, ଆପଣ ତ ଜାଣିଛନ୍ତି, ସିନିୟର ଲୋକ। ତେଣୁ ମୁଁ ବି ସେ ବିଷୟରେ ଏତେ ସବୁ କଲା ପରେ ଇଏ ଲୋକ ଭୋଟ ଦଉନାହାନ୍ତି କାହିଁକି? ତାପରେ ମୋର ପ୍ରସ୍ତାବ ମଧ୍ୟ ଅଛି, ତାପରେ ମୁଁ କହିବି।
ବହୁତ ସୁନ୍ଦର ଭାବରେ ଆଜ୍ଞା ଏକ୍ସପ୍ଲେନ କଲେ। ଗୋଟେ ରାଇଟ୍ ଟୁ ଫୁଡ କୁ ସାମ୍ବିଧାନିକ ଦର୍ଜା ଦେଲା ସରକାର। ଖାଇବା ଲୋକଙ୍କର ଅଧିକାର, ଅଧିକାରର ଦର୍ଜା ଦେଲା। ସେହି ସମୟରେ right to work, right to food, RTI, right to information ଏବଂ ଅନେକ ଯୋଜନା ଲୋକଙ୍କ ପାଇଁ ଆଣିଥିଲା ସରକାର। ଏ କଥା ସତ୍ୟ ଯେ କଂଗ୍ରେସ ଯୋଉ ଯୋଜନା ଆଣେ, କେବଳ ଲୋକଙ୍କ ପାଇଁ ଆଣେ, ଦେଶବାସୀଙ୍କ ପାଇଁ ଆଣେ। ସେ କଂଗ୍ରେସ ସରକାର ରାଜ୍ୟରେ ଥାଉ କି ବିଜେପି ସରକାର ଥାଉ କି କୌଣସି ସରକାର ଥାଉ, ସେ ସହିତ ମତଲବ ନୁହଁ। ଯୋଉ ଯୋଜନା ଆଣେ ଚାଷୀ ପାଇଁ, ବେକାର ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା କଂଗ୍ରେସ, ଯୋଉଟା ଅତୀତ ତାର ସାକ୍ଷୀ।